ଯେଉଁ ସ୍ତ୍ରୀ ପାଖରେ ଥିବ ଏହିସବୁ ଗୁଣ, ସେମାନଙ୍କ ଠାରୁ ତୁରନ୍ତ ଦୂରେଇ ଯିବା ଆବଶ୍ୟକ। ଶାସ୍ତ୍ରରେ ସ୍ତ୍ରୀକୁ ଶକ୍ତି ଏବଂ ଦେବୀଙ୍କ ପ୍ରତୀକ ବୋଲି ବର୍ଣ୍ଣନା କରାଯାଇଛି। ଆଚାର୍ଯ୍ୟ ଚାଣକ୍ଯ ନିଜ ନୀତିଶାସ୍ତ୍ରରେ ସ୍ତ୍ରୀମାନଙ୍କ ବିଷୟରେ କିଛି ମହତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ଚାଣକ୍ୟଙ୍କ କହିବା ଅନୁସାରେ ଏହିସବୁ ଅବଗୁଣ ଥିବା ସ୍ତ୍ରୀଙ୍କଠାରୁ ଦୂରୀ ବନାଇ ରଖିବା ନିହାତି ଆବଶ୍ୟକ। ଏପରି ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ପୁରୁଷ ଅଯଥା ସଙ୍କଟରେ ପଡ଼ିବାର ସମ୍ଭାବନା ଅଧିକ ହୋଇଥାଏ। ଚାଲନ୍ତୁ ଜାଣିବା କେଉଁ ସ୍ତ୍ରୀମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ପ୍ରଥମଟି ହେଉଛି ଅହଙ୍କାର। ସ୍ତ୍ରୀକୁ ସବୁବେଳେ ଅହଙ୍କାର ଠାରୁ ଦୂରେଇ ରହିବା ଦରକାର। ସ୍ତ୍ରୀକୁ କଦାପି କୌଣସି ବିଷୟରେ ଅହଙ୍କାର କରିବା ଉଚିତ ନୁହେଁ। ଚାଣକ୍ଯ ସ୍ତ୍ରୀମାନଙ୍କ ପାଇଁ ଅହଙ୍କାରକୁ ବହୁତ ଖରାପ ଗୁଣ ବୋଲି କହିଛନ୍ତି। ଚାଣକ୍ୟଙ୍କ ଅନୁସାରେ ଯେତେବେଳେ ସ୍ତ୍ରୀଠାରେ ଅହଙ୍କାର ଆସିଯାଏ, ସେତେବେଳେ ମାତା ଲକ୍ଷ୍ମୀ ଏବଂ ସରସ୍ୱତୀ ତାକୁ ଛାଡ଼ି ଦେଇଥାନ୍ତି। ସୁଖ ସମୃଦ୍ଧି ଏବଂ ଧନ ସେ ଘରୁ ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ଦ୍ୱିତୀୟ ଅବଗୁଣଟି ହେଉଛି ଅଜ୍ଞାନତା। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀକୁ ଜ୍ଞାନବାନ ହେବା ଆବଶ୍ୟକ। ସମାଜ ନିର୍ମାଣରେ ସ୍ତ୍ରୀର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶିକ୍ଷିତ ଏବଂ ଜ୍ଞାନବାନ ସ୍ତ୍ରୀ ହିଁ ସମାଜକୁ ନୂତନ ଦିଗ ଦେଖାଇଥାଏ, କାହିଁକି ନା ସେ ଏହି ଗୁଣ ଦ୍ୱାରା ଘରକୁ ସ୍ୱର୍ଗ ବନାଇଥାଏ ଏବଂ ଘରୁ ହିଁ ସମାଜ ନିର୍ମାଣର ରାସ୍ତା ଆରମ୍ଭ ହୋଇଥାଏ। ତୃତୀୟଟି ହେଉଛି ଲୋଭ। ସ୍ତ୍ରୀମାନଙ୍କୁ ଏହି ଅବଗୁଣଠାରୁ ଚାଣକ୍ଯ ଦୂରେଇ ରହିବା ପାଇଁ କହିଛନ୍ତି। ଚାଣକ୍ୟଙ୍କ ଅନୁସାରେ ଯେତେବେଳେ ସ୍ତ୍ରୀ ଅଧିକ ଲୋଭ କରିଥାଏ, ସେତେବେଳେ ସେ ଘରର ସୁଖ ଶାନ୍ତିକୁ ନଷ୍ଟ କରିଥାଏ ଏବଂ ଦିନେ ଏମିତି ଆସିଥାଏ ଯେ ସବୁକିଛି ନଷ୍ଟ ହୋଇଯାଇଥାଏ। ଚତୁର୍ଥ ଅବଗୁଣଟି ହେଉଛି ଦୁଷ୍ଟ ସ୍ୱଭାବଯୁକ୍ତ ସ୍ତ୍ରୀ। ଚାଣକ୍ୟଙ୍କ ଅନୁସାରେ ଦୁଷ୍ଟ ସ୍ୱଭାବଯୁକ୍ତ ସ୍ତ୍ରୀଠାରୁ ସବୁବେଳେ ଦୂରେଇ ରହିବା ଦରକାର। ଏପରି ସ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ସମୟ ପଡ଼ିଲେ ଆପଣଙ୍କୁ ଅପମାନିତ ଏବଂ ଅହିତ କରିବା ପାଇଁ ପଛାଏ ନାହିଁ। ଏପରି ସ୍ତ୍ରୀ ଆପଣଙ୍କ ସର୍ବନାଶ କରିପାରେ। ଏଥିପାଇଁ କଦାପି ଏପରି ସ୍ତ୍ରୀ ସହିତ ରହିବା ଉଚିତ ନୁହେଁ। ପଞ୍ଚମ ଅବଗୁଣଟି ହେଉଛି ଚରିତ୍ରହୀନ ସ୍ତ୍ରୀ। ଯେଉଁ ସ୍ତ୍ରୀ ଏକରୁ ଅଧିକ ପୁରୁଷଙ୍କ ସହିତ ସମ୍ପର୍କ ରଖିଥାଏ, ସେପରି ସ୍ତ୍ରୀଠାରୁ ସର୍ବଦା ଦୂରେଇ ରହିବା ହିଁ ଠିକ୍ ହୋଇଥାଏ। ଏପରି ସ୍ତ୍ରୀ ଦ୍ୱାରା ସମାଜରେ ମାନହାନିର ସାମ୍ନା କରିବା ପାଇଁ ପଡ଼ିଥାଏ। ଏହାଛଡ଼ା ବ୍ୟକ୍ତି ବହୁତ ଅସୁବିଧାରେ ଫସିବାର ସମ୍ଭାବନା ଥାଏ। ଚାଣକ୍ୟଙ୍କ ଅନୁସାରେ ଏଭଳି ସ୍ତ୍ରୀକୁ ଦେଖିବା ମାତ୍ରେ ଦୂରେଇ ଯିବା ହିଁ ଉଚିତ ହୋଇଥାଏ।